ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମିଷ୍ଟର ବିନ୍ଧାଣୀ। ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା ରସାଳପୁର, ଯେଉଁଟାକି ପାଣି ପୋଖରୀ ମଝିରେ ମନ୍ଦିରଟା ଅଛି। ଆମ ସାଙ୍ଗରେ ଦୁଇ ଭଉଣୀ ଅଛନ୍ତି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଗୋପାଳପୁର ରାସ୍ତାରେ ଅଛେ। ଆମେ ବର୍ତ୍ତମାନ ଯାଉଛୁ ଏତେ ବାଟ, ଆପଣମାନଙ୍କୁ ଦେଖେଇବୁ ଜାଗାଟା କେମିତି। ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ। ଆମେ ସେତିକି ଯାଉଛୁ ସେତିକି। ଆମେ ବାହାନଗା ରେଳ ଫାଟକରେ ଅଛୁ, ଦେଖିପାରୁଥିବେ ପୁରା ଟ୍ରାଫିକ୍ ଅଛି ଏଠି। ଆପଣମାନେ ଦେଖିପାରୁଥିବେ, ଏଇଟା ବାହାନଗା ରେଲୱେ ଷ୍ଟେସନ ପାଖରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ବଗି ଗୁଡ଼ା ଦେଖନ୍ତୁ କେମିତି ସବୁ ପଡ଼ିଛି ଏଠି। ଆଉ ଦେଖନ୍ତୁ ସବୁ ବଗି ପଡ଼ିଛି କେମିତି। ଏଇଠି ଆକ୍ସିଡେଣ୍ଟ ହେଇଥିଲା ସେଇ ଶୁକ୍ରବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ ହେଇଥିଲା। ଆପଣ ଦେଖିପାରୁଥିବେ ସେପଟେ କିଛି ବଗି ପଡ଼ିଛି। ଏଇ କ୍ରସିଂରେ ଆକ୍ସିଡେଣ୍ଟ ହେଇଥିଲା ବାହାନଗା ରେଲୱେ ଷ୍ଟେସନ ପାଖେ, ଦେଖିପାରୁଥିବେ। ନମସ୍କାର ସାର୍, ନାଁଟା ସାର୍ ଆପଣ କୁହନ୍ତୁ ନା?
ମୋ ନାଁ ସୁମନ୍ତ ମହାଳିକ।
ଆଜ୍ଞା ସାର୍। ସାର୍, ମୁଁ ଏଇ ଜାଣିବା ପାଇଁ ଚାହୁଁଛି, ଟ୍ରେନ୍ ବହୁତ କିଛି ଏଠି ସାହାଯ୍ୟ କରିଛନ୍ତି ଆପଣଙ୍କ ଫାଉଣ୍ଡେସନ୍ ତରଫରୁ, ବହୁତ କିଛି ସାହାଯ୍ୟ, ଆପଣ ସେ ବିଷୟରେ କିଛି କହିବାକୁ ଚାହୁଁଛନ୍ତି ନା କୁହନ୍ତୁ?
ସେଦିନିକ ତ କଥା ମାନେ ମନରେ କରିବା ପାଇଁ ବହୁତ ତ ଦୁଃଖ କଥା, କାହିଁକିନା ସେଦିନ ଯେ ଘଟଣା ଘଟିଛି, ଭଗବାନଙ୍କୁ ଡାକୁଛି ଯେ ଏମିତି ଘଟଣା କାହାରି ସାଙ୍ଗରେ ନ ହଉ। ବହୁତ ଲୋକଙ୍କର କାହାର ଗୋଡ଼ ନାହିଁ, କାହାର ପେଟ ନାହିଁ, କାହାର ମୁଣ୍ଡ ନାହିଁ, ତ ସେଥିପାଇଁ ଆମେ ବଡ଼ ଦୁଃଖିତ। ଆମ ଜଗନ୍ନାଥ ଜନକଲ୍ୟାଣ ଫାଉଣ୍ଡେସନ ତରଫରୁ ଯାହା ବି ଆମ ଦ୍ୱାରା ମାନେ ସାହାଯ୍ୟ କରିଛୁ, ସମସ୍ତେ ମିଶିକି ଆଉ ସାହାଯ୍ୟ କରିଛୁ। ତ ବହୁତ ବହୁତ ଭଗବାନଙ୍କୁ ଆମେ ମାନେ ଜଗନ୍ନାଥଙ୍କୁ ମାନେ ବହୁତ ବହୁତ କୋଟି କୋଟି ମାନେ ନମସ୍କାର, ଯାହାକି ଆମକୁ ଏ ସୌଭାଗ୍ୟ ଦେଇଛନ୍ତି ଯେ ଆମେ ସେବା କରିବା।
ଆଜ୍ଞା, ହଁ ସାର୍, ବହୁତ ସାର୍ ଖୁସି ଲାଗିଲା। ଆପଣ ସାମ୍ନା ପଟରୁ ଆସିବେ, ଏପଟେ ଆସିଲେ ବାଲେଶ୍ୱର ଦେଇକି ଆସିବେ, ଏପଟେ ଦେଇକି ଆସିଲେ ଆପଣ ଗୋପାଳପୁର ଦେଇକି ଆସିବେ। ଏଠି ଏଣ୍ଟ୍ରି ଗେଟ୍, ଏଠି ଏଣ୍ଟ୍ରି ଗେଟ୍ ଅଛି। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ମାରିବୁ। ମୋ ସାଙ୍ଗରେ ଦୁଇଟା ମୋ ଭଉଣୀ ଆସିଛନ୍ତି ଆଜି। ଆଜି ଦୁଇ ଜଣ ଆସିଛନ୍ତି ମୋ ସାଙ୍ଗରେ। ଆପଣ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ଶ୍ରୀଜଙ୍ଗରେ ମନ୍ଦିରରେ ପହଞ୍ଚିଛି, ଯେଉଁଟା ପୋଖରୀ ମଝିରେ ମନ୍ଦିରଟା ହେଇଛି। ବହୁତ ସୁନ୍ଦର ଲାଗେ। ମୁଁ ବି ଏଠି ସେକେଣ୍ଡ ଟାଇମ୍ ବୁଲିବା ପାଇଁ ଆସିଛି। ଆପଣମାନେ ଆସିଲେ ଏଠି ନିରାଶ ହେଇକି ଆପଣ ଦେଖିପାରୁଥିବେ ସାଇଡ଼୍ର କେତେ ସୁନ୍ଦର ଭାବରେ ଶିବଲିଙ୍ଗ ଥୁଆ ହେଇଛି। ମନ୍ଦିର କେତେ ବହୁତ ମାତ୍ରାରେ ଅଛି। ଆପଣ ଏପଟ ସାଇଡ଼୍ ଦେଖିପାରିବେ, ଏପଟ ସାଇଡ଼୍ ଦେଖିପାରିବେ। ଆପଣ ମନ୍ଦିର ଚତୁଃପାର୍ଶ୍ୱ ଦେଖିପାରୁଥିବେ। ମନ୍ଦିର ଶିବ ଆମର ଯେଉଁଟାକି ଆମର ଧ୍ୟାନ କରିକି ବସନ୍ତି। ବହୁତ ସୁନ୍ଦର ଲାଗିବ। ଆସ ମୋ ସାଙ୍ଗରେ ଆସ। ବହୁତ ସୁନ୍ଦର ସୁନ୍ଦର ଲାଗିବ ଏଠି। ଏପଟଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଏଠି। ସାଇଡ଼୍ ଚତୁଃପାର୍ଶ୍ୱ ଦେଖନ୍ତୁ, ଆର ପାଣି ଦେଖନ୍ତୁ, ପୋଖରୀ ପାଣି ଦେଖନ୍ତୁ। ପାଣିର ମଝିରେ ମନ୍ଦିରଟି ତିଆରି କରାହେଇଛି। ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଲୋକ ବି ବୁଲିବା ପାଇଁ ଆସୁଛନ୍ତି।
ସେପଟେ ଦେଖନ୍ତୁ, ବହୁତ ଲୋକ ବୁଲୁଛନ୍ତି। ଦେଖନ୍ତୁ ପାର୍କରେ, ଏଠି ପାର୍କ ମଧ୍ୟ ଅଛି ଏଠି। ଆମେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା। କରିବା। ଠାକୁର ଆମର ଅଛନ୍ତି, ବାବାଙ୍କ ଟିକେ ଆଶୀର୍ବାଦ ନେବା ଟିକେ। ଚତୁଃପାର୍ଶ୍ୱ ଲକ୍ଷ୍ୟ କରିବାକୁ ଗଲେ ଆପଣମାନଙ୍କୁ ସାମ୍ନାରେ ମୁଁ ଦେଖିଥିଲି, ଏବେ ପଛପଟେ ଦେଖନ୍ତୁ ମନ୍ଦିରରେ। ଏଇଟା ହେଉଛି ତା ପଛ। ଆପଣ ଏଠି ବୋଟିଂରେ ବି ମଜା ନେଇପାରିବେ। ଏଠି ବୋଟ୍ ଅଛି ଦେଖନ୍ତୁ। ଆପଣମାନେ ଏଠି ପଇସା ଖର୍ଚ୍ଚ କରି ଆପଣ ଟିକଟ କାଟିକି ଏଠୁ ବୋଟିଂରେ ମଜା ନେଇପାରିବେ। ମାଛ, ବହୁତ ବଡ଼ ମାଛ ଅଛନ୍ତି ଏଠି। ଦେଖନ୍ତୁ ମନ୍ଦିର, ସେପଟେ କୋଣରେ ଗୋଟେ ମନ୍ଦିର ସାଇଡ଼୍ରେ। ଆମେ ବର୍ତ୍ତମାନ ଉପରକୁ ଯିବା, ଆପଣଙ୍କ ଉପରର ଚିତ୍ର ଆପଣଙ୍କୁ ଦେଖେଇବି। କେମିତି ଉପରକୁ ଯିବା। ଉପରେ ଦେଖନ୍ତୁ ସିଡ଼ି, ମୋ ଭଉଣୀ ଦୁଇଟା କରିଚାଲିଛନ୍ତି। ଆପଣ ସାଇଡ଼୍ରେ ଗୋଟେ ସିଡ଼ିରେ ଗୋଟେ ସାଇଡ଼୍ ଲକ୍ଷ୍ୟ କରନ୍ତୁ, ସେଠି ଗଛ କେତେ ସୁନ୍ଦର ଲଗାହେଇଛି ସାଇଡ଼୍ରେ। ଦେଖନ୍ତୁ ସିଡ଼ିରେ ଗଛ ଲଗାହେଇଛି। ଆପଣମାନଙ୍କ ନ୍ୟୁଜ୍ଟା ବି ଦେଖେଇବି କେମିତି ଉପରୁ। ଏଠି ବି ମନ୍ଦିର ଅଛି। ଦେଖିପାରୁଥିବେ ଏଠି ଉପରେ ଭ୍ୟୁଜଟା ବି ଦେଖନ୍ତୁ, ବହୁତ କ୍ଲିୟର ଆସିବ ଏଠି। ଯେଉଁ ଉପରେ ଅଛନ୍ତି ଦେଖିପାରୁଥିବେ ରାଧାକୃଷ୍ଣଙ୍କ ମୂର୍ତ୍ତି। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଏଠି ଆସିଲେ। ଆପଣ କେବେ ନିରାଶ ହେଇକି ଏଠୁ ଫେରିବେନି, ବହୁତ ସୁନ୍ଦର ଲାଗିବ ଏଠି। ଏଠି ଆମର ଦେଖିପାରୁଥିବେ ଏଠି ସାଇଡ଼୍ରେ ସେପଟେ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ମୁଁ ଆପଣଙ୍କୁ ସେଟା ବି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ଆପଣ ସିଡ଼ିରେ ଦୃଶ୍ୟଟା। ବର୍ତ୍ତମାନ ଗଛ ଦେଖନ୍ତୁ କେମିତି ସିଡ଼ିରେ ଲଗା ହେଇଛି, ଆପଣ ଦେଖିପାରୁଥିବେ। ତଳୁ ଆମର ଜଣେ ଭଉଣୀ ଛିଡ଼ା ହେଇଛି। ଦେଖନ୍ତୁ ସାଇଡ଼୍ରେ ଆପଣ ଲକ୍ଷ୍ୟ କରି ବହୁତ ସୁନ୍ଦର ଗଛ ଅଛି, ବହୁତ ସୁନ୍ଦର। ଆପଣ ଏମିତି ଦୃଶ୍ୟ କେବେ ଦେଖିନଥିବେ ଆଗରୁ। ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର। କ'ଣ କହିବେ ଆପଣମାନେ?
ମୁଁ କିଛି କହିବିନି।
ଦେବ ନା ଖାଇବାକୁ ଆଜି? ପାର୍ଶ୍ୱରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ଏ ହେଉଛି ମୂର୍ତ୍ତି, ଦେଖନ୍ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ଏଠି। ଆପଣମାନେ ଆସିଲେ ଏଠି ନେବେ ଯିବେନି ଏଠୁ। ବହୁତ ସୁନ୍ଦର ହେଇଛି ମୂର୍ତ୍ତି ଗୁଡ଼ାକ। ଆପଣ ଦେଖନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ଚତୁଃପାର୍ଶ୍ୱ ଦେଖନ୍ତୁ। ଏପଟେ ଗୋଟେ ମନ୍ଦିର ଅଛି, ସେପଟେ କୋଣରେ ଗୋଟେ ମନ୍ଦିର ଅଛି, ମଝିରେ ମନ୍ଦିର। ତାପରେ ଆମେ ସେପଟେ ଦେଖିବ ଲକ୍ଷ୍ୟ କଲେ ସେପଟେ ଶିବ ଠାକୁର ବନା ହେଇଛି ସେପଟେ ଗୋଟେ ମନ୍ଦିର। ଦେଖନ୍ତୁ ପାଣି ଥିବ, ଦେଖନ୍ତୁ ପାଣି ମଝିରେ ବନା ହେଇଛି ମନ୍ଦିରଟିକୁ, ବହୁତ ସୁନ୍ଦର ବନା ହେଇଛି। ଦେଖିପାରୁଥିବେ ଗେଟ୍ ଖୋଲିକି ବନ୍ଦ କରିକି ଆସିବେ ପାରୁଥିବେ। ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଏଠି। ଆପଣ ମନ୍ଦିର ଭିତରେ ଆପଣଙ୍କୁ ଚତୁଃପାର୍ଶ୍ୱ ଦେଖିଥିଲି ଭିଡ଼ିଓଟି। ବର୍ତ୍ତମାନ ମନ୍ଦିର ବାହାରେ ଆମେ ଆସି ପାର୍କରେ ଅଛୁ। ପାର୍କରେ ମନ୍ଦିରଟା ଆପଣ ଦେଖୁଛି କେମିତି ଲାଗୁଛି ଦେଖନ୍ତୁ ପାର୍କ ଭିତରେ ଆପଣ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମନ୍ଦିର ବାହାରେ ପାର୍କରେ ଦୃଶ୍ୟଟି କେମିତି ଲାଗୁଛି ମନ୍ଦିରର ଦେଖନ୍ତୁ। ବହୁତ ସୁନ୍ଦର ଲାଗିବ ଏଠି ମନ୍ଦିରଟି ବାହାର ପଟୁ। ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ ଆପଣମାନେ। ଏଠି ଆପଣ ବୋଟିଂରେ ବି ମଜା ନେଇପାରିବେ। ଦେଖନ୍ତୁ ଆପଣ ଚାହିଁଲେ ଏଠି ଆସିକି ପଇସା ଖର୍ଚ୍ଚ କରି ବୋଟିଂ ବି କରିପାରିବେ। ଦେଖନ୍ତୁ ବୋଟିଂ ବି ହେଉଛି, ଭାଇମାନେ ବୋଟିଂ କରୁଛନ୍ତି, ଭାଇମାନେ ବୋଟିଂ କରୁଛନ୍ତି। ବୋଟିଂ ମଜା ବି ଆପଣମାନେ ନେଇପାରିବେ ଏଠି। ହେଲା ଭାଇ, କେତେ ଲେଖା ନେଉଛନ୍ତି? ଜଣକା 15 ଟଙ୍କା ଲେଖା। ଆମେ ବୋଟିଂ କରିବା, ବୋଟିଂରେ ମଜା ନେବା। ଟିକଟ କେତେ ଲେଖା ମଉସା? ଟିକଟ 15 ଟଙ୍କା। ଆମେ 3 ଜଣ ଅଛୁ, 45 ଟଙ୍କା। ତିନିଟା ଟିକଟ ଦିଅନ୍ତୁ ଆମକୁ। ତିନିଟା ଟିକଟ ଆସିକି ଆମ ଦୁଇଟା ଆଉ ଗୋଟେ ଦେଲେ, ଆଉ ଗୋଟେ, ହଁ ଆଉ ଗୋଟେ ଟିକଟ। ପହଞ୍ଚିଗଲୁ ବୋଟିଂରେ। ବୋଟିଂରେ ମଜା ନେଉଛେ। ଦେଖନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ଲାଗିବ ମଜା। ହଁ ଦେଖନ୍ତୁ ମନ୍ଦିରଟି ବର୍ତ୍ତମାନ ପାର୍ଶ୍ୱରେ। ଆଉ ଟିକେ ପାଖକୁ ଯିବା ନା, ପାଖକୁ ଯିବା ଟିକେ। ହଁ, ମୁଁ ଆପଣଙ୍କୁ ମନ୍ଦିର ପାଖରୁ ଦେଖୁଛି ଦୃଶ୍ୟ। ଆମେ ବର୍ତ୍ତମାନ ବୋଟ୍ରେ ଅଛୁ, ପେଡେଲ ମାରା ବୋଟ୍। ଦେଖନ୍ତୁ ଆପଣ ପେଡେଲ ମାରିକି ବୋଟ୍ ମାରିବେ। ମୁଁ କିନ୍ତୁ ମାରୁନି, ମୋର 2 ଜଣ ଅଛନ୍ତି ହେଲ୍ପର, ସେମାନେ ବୋଟ୍ ମାରୁଛନ୍ତି। ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ପୁରା ମନ୍ଦିର ପାଖ ଦେଖନ୍ତୁ, ଆପଣ ଦେଖେଇବି, ବହୁତ ସୁନ୍ଦର ଲାଗିବ। ଆମେ ବର୍ତ୍ତମାନ ଦେଖନ୍ତୁ ପୁରା ପୋଖରୀ ମଝିରେ ଅଛୁ। ନନା ଆମର ସେପଟେ ଛିଡ଼ା ହେଇଛନ୍ତି। ବୋଟିଂର ମଜାଟା ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ଆପଣ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିରର ପଛପଟ ଦୃଶ୍ୟଟା। ବର୍ତ୍ତମାନ ମୁଁ ପାର୍କରେ ଅଛି। ପାର୍କ ପଛପଟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା ପଛପଟରୁ। ବହୁତ ଦୃଶ୍ୟ ଆଉ ଗୋଟେ ଦେଖନ୍ତୁ, ଶିବଙ୍କ ମସ୍ତକରେ ପାଣି ବାହାରୁଛି ଦେଖନ୍ତୁ, ଏଠି ଆସିକି କୁଣ୍ଡରେ ପଡ଼ୁଛି ଏଠି ଦେଖନ୍ତୁ। ଏଇପଟ ଦୃଶ୍ୟଟା ଗୋଟେ ପାର୍କିଂ ଗୋଟେ ଅଛି, ପାଣି ୱାଟର ପାର୍କ ଟାଇପ୍ରେ। ଦେଖନ୍ତୁ ୱାଟର ପାର୍କଟା ବହୁତ ସୁନ୍ଦର ଲାଗିବ। ୱାଟର ପାର୍କଟା ସାମ୍ନା ପଟ ଦୃଶ୍ୟ ଦେଖନ୍ତୁ। ଆପଣଙ୍କୁ ଯେଉଁ ଫ୍ରଣ୍ଟରେ ମୁଁ ଦେଖେଇଥିଲି ସେତେବେଳେ ଭିଡ଼ିଓଟା ଦେଖନ୍ତୁ, ବର୍ତ୍ତମାନ ଏଇ ଭିଡ଼ିଓଟା ଦେଖନ୍ତୁ, ସାମ୍ନାରେ ବହୁତ ସୁନ୍ଦର ଲାଗିବ। ଶିବଙ୍କ ମୂର୍ତ୍ତି, ଶିବ ତପସ୍ୟାରେ ବସନ୍ତି ପ୍ରଭୁ, ତାଙ୍କ ମସ୍ତିଷ୍କରୁ ପାଣି ବାହାରିକି ଆସିକି ପଡ଼ୁଛି ଏପଟେ କୁଣ୍ଡରେ। ଆଉ ତା ପାଖରେ ଆଉ ଗୋଟେ କୁଣ୍ଡ ଅଛି, ଏଇଟା ପାର୍କିଂ ଲାଇଟ୍ଟା ଦେଖନ୍ତୁ, ହୋଟେଲ ପାର୍କିଂ ଟାଇପ୍ର। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଆସିବ, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଦୃଶ୍ୟଟା ଏଇଟା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପାର୍କିଂ ଏରିଆଟା ବହୁତ ସୁନ୍ଦର, ଗଛ ଲଗା ହେଇଛି, ବହୁତ ସାରା ଇଏ କରାହେଇଛି, କାମ ବହୁତ ପାର୍କିଂରେ ହେଇଛି ଏଠି, ବହୁତ ଡେଭଲପମେଣ୍ଟ ଏରିଆ, ବହୁତ ସୁନ୍ଦର। ଜଣେ ଆସିଛନ୍ତି ଯେଉଁ କାଙ୍ଗାଳି, ଦୁଇ ଜଣ ବସିଛନ୍ତି କେମିତି, ତା ସାଙ୍ଗରେ ଗୋଟେ ଛୋଟ ଛୁଆଟେ ଅଛି। ଫାଇନାଲି ଆମେ ଏପଟରୁ ବାହାରୁଛୁ ରସାଳପୁରରୁ, ଯେଉଁ ମନ୍ଦିରଟା ଆମେ ବୁଲିବା ପାଇଁ ଆସିଥିଲୁ, ସେ ମନ୍ଦିର ବୁଲି ଆମେ ବାହାରୁଛୁ। ସାଙ୍ଗରେ ମୋ ଦୁଇ ଭଉଣୀ ଅଛନ୍ତି ପଛରେ ଦେଖନ୍ତୁ, ଜଣକୁ ଥଣ୍ଡା ହେଇଛି, ସେଥିଲାଗି ସେ ମାସ୍କ ଖୋଲିନି ମୁହଁରେ। ଜାଗାଟା ବହୁତ ଭଲ ଲାଗିବ, ଆପଣମାନେ ଦେଖିପାରିବେ ଜାଗାଟିକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।